ନୂଆ ଏନ୍ଏସି ପାଇଁ ତିନି ଦଳଙ୍କ କଥା କଟାକଟି। ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ, ବିଜେଡି। ନୂଆ ଏନ୍ଏସି ଘୋଷଣା କରି ବିବାଦରେ ମୋହନ। ରାଜ୍ୟରେ ନୂଆ ଏନ୍ଏସି ଘୋଷଣା ହେବା ପରେ ତେଜିଛି ରାଜନୀତି। ସରକାରଙ୍କୁ ଟାର୍ଗେଟ କରି ଘାଇଲା କରିଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ବିରୋଧୀ ବିଜେଡିର କହିବା ଅନୁସାରେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 56ଟି ନୂଆ ଏନ୍ଏସି ହେବ ବୋଲି ସେତେବେଳେ ଘୋଷଣା କରିଥିଲେ। ଜନସଂଖ୍ୟା ସହ ଯେଉଁ ପାରାମିଟର ରହିଛି, ସେହି ଆଧାରରେ ଘୋଷଣା କରିଥିଲେ ନବୀନ, ତାହା ବି ଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ। ହେଲେ ପୂର୍ବ ସରକାରଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ନୂଆ ଏନ୍ଏସି ପାଇଁ ଯେଉଁ ସ୍ୱପ୍ନ ଦେଖାଇଥିଲେ ସରକାର, ତାହା ଏବେ ଅଧୁରା ହୋଇ ରହିଲା। ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି 12ଟି ନୂଆ ଏନ୍ଏସି। ନୂଆ ସରକାର ଯେଉଁ ଘୋଷଣା କରିଛନ୍ତି, ଯଦି ପୁରୁଣା ଘୋଷଣା ସହ ସମତୁଲ କରିବା, ତାହେଲେ 16ଟି ଜିଲ୍ଲାର 42ଟି ଏନ୍ଏସି ବାଦ ପଡ଼ିଛି। ଏବେ ସରକାର ଯେଉଁ 28ଟି ଘୋଷଣା କରିଛନ୍ତି, ସେଥିରେ ପୂର୍ବ ଘୋଷଣାର ମାତ୍ର 12ଟି ଏନ୍ଏସି ସ୍ଥାନ ପାଇଛି। ପୂର୍ବରୁ ଘୋଷଣା ହୋଇଥିବା 42ଟି ଏନ୍ଏସିକୁ ତୁରନ୍ତ ସରକାର ବିଚାରକୁ ନିଅନ୍ତୁ ବୋଲି ଦାବି କରିଛି ବିଜେଡି। ସେପଟେ ବିରୋଧୀଙ୍କ କଥାର ଜବାବ ରଖିଛି ବିଜେପି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଆମ ସରକାର ଲୋକଙ୍କ ସରକାର, ଆମେ ସବୁ ବୁଝି ବିଚାରି ନିଷ୍ପତ୍ତି ନେଉଛୁ। ଯଦି ଆଗରୁ ତାଙ୍କର ଆନ୍ତରିକତା ଥିଲା, ତାହେଲେ ସେତେବେଳେ ଘୋଷଣା କଲେ ନାହିଁ କାହିଁକି ବୋଲି ଓଲଟା ପ୍ରଶ୍ନ କରିଛି ବିଜେପି। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ସାଧାରଣ ଲୋକ ବିଧାୟକ ଏନ୍ଏସି ନେଇ ଯେଉଁଠି ଦାବି କରିଥିଲେ, ତାକୁ ତର୍ଜମା କରାଯାଇ ଯେଉଁଟା ଯୋଗ୍ୟ ତାକୁ ଆମେ ଘୋଷଣା କରିଛୁ। କଥା ଏତିକିରେ ସରିନି। ଜୟପୁର ବୋରିଗୁମାକୁ ଏନ୍ଏସି ଘୋଷଣା ହେବା ପରେ ଶ୍ରେୟ ନେବାକୁ ସାମ୍ନାକୁ ଆସିଛନ୍ତି ତିନି ଦଳର ନେତା। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ଏନେଇ ସେ ଅନେକ ଥର ବିଧାନସଭାରେ ସ୍ୱର ଉଠାଇଛନ୍ତି, ଅନେକ ମନ୍ତ୍ରୀଙ୍କୁ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବି କହିଥିଲେ। ପୂର୍ବତନ ମନ୍ତ୍ରୀ ବରିଷ୍ଠ ବିଜେଡି ନେତା ରବି ନନ୍ଦ କହିଛନ୍ତି, ବିଜେଡି ସରକାର ସବୁ କିଛି କରିଥିଲେ, ନିର୍ବାଚନ ଆଚରଣ ବିଧି ଲାଗୁ ଯିବାରୁ ତାହା ହୋଇପାରିନଥିଲା। ଏବେ ବିଜେପି ସରକାର ତାକୁ ଆଗକୁ ବଢ଼ାଇଛନ୍ତି। ସେହିଭଳି ବିଜେପିର ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ କହିଛନ୍ତି, ପୂର୍ବ ସରକାରଙ୍କ ଇଚ୍ଛାଶକ୍ତି ନଥିଲା, ବିଜେପି ସରକାର ଆସିବା ପରେ ଏହା ପୂରଣ ହୋଇଛି। ତେବେ ଏନ୍ଏସିକୁ ନେଇ ରାଜନୀତି ଯେଉଁ ମୋଡ଼ ନେଇଛି, ତାର ପରିମାଣ କ'ଣ ହେବ ତାହା ଦେଖିବାକୁ ବାକି ରହିଲା।